ନମସ୍କାର, ଜବାବ ମାଗୁଛି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସନ୍ତୋଷ। ସାଧାରଣ ଲୋକେ ହେଉଛନ୍ତି ଗଣତନ୍ତ୍ର ଆତ୍ମା ଏବଂ ଲୋକଙ୍କ ଟଙ୍କାରେ, ଲୋକଙ୍କ ଟିକସରେ ସରକାରୀ କର୍ମଚାରୀମାନେ ଦରମା ନେଉଛନ୍ତି ଆଉ ସେମାନଙ୍କର ପରିବାର ଚଳୁଛି। ଏ ସବୁ ଭିତରେ ମୋ ସରକାର ଲାଗୁ ହେଲା ଏବଂ ଲୋକଙ୍କ ପାଇଁ, ଲୋକଙ୍କୁ ସୁନ୍ଦର ବ୍ୟବହାର ଦେଖାଇବା ପାଇଁ, ଲୋକଙ୍କୁ ସେବା ଯୋଗାଇବା ପାଇଁ ବିଶେଷ କରି ଥାନାରେ ମୋ ସରକାର ଲାଗୁ କରାଗଲା। କିନ୍ତୁ ଏହା ଭିତରେ ମୋଟୁ ଥାନାରୁ ଗୋଟିଏ ଅଭାବନୀୟ ଦୃଶ୍ୟ ଆସିଛି, ଯେଉଁଠି ମାଲକାନଗିରିର ମୋଟୁ ଥାନାର ବର୍ବରତାର ଚିତ୍ର ଏବେ ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଉ ଇଏ ଚର୍ଚ୍ଚା ଏଇଥିପାଇଁ ପାଲଟିଛି ଯେ ଦୁଇ ଜଣ ଯୁବକଙ୍କୁ ଚୋରି କରିଥିବା ଅଭିଯୋଗରେ ବିନା ଏଫଆଇଆର ହୋଇଥିବା ବେଳେ ଯୁବକ ଦୁଇ ଜଣଙ୍କୁ ପୋଲିସ ଉଠାଇ ଆଣିଥିଲା ଏବଂ ତାଙ୍କୁ ଏଭଳି ମାଡ଼ ହେଇଛି, ଏଭଳି ତାଙ୍କୁ ଟର୍ଚର କରାଯାଇଛି, ଯେଉଁଠି ସେମାନେ ଆଜି ମେଡିକାଲରେ ଅଛନ୍ତି, ଚିକିତ୍ସିତ ହେଉଛନ୍ତି। ଆଉ ଏ ସବୁ ଭିତରେ ଏକଥା ସମସ୍ତେ ଜବାବ ମାଗୁଛନ୍ତି, ଯେଉଁ ଦୁଇ ଜଣଙ୍କୁ ବିନା କାରଣରେ, ବିନା ଦୋଷରେ ପୋଲିସ ପିଟିଛି, ମାରିଛି, ତାଙ୍କର ପରିବାରକୁ କିଏ ନ୍ୟାୟ ଦେବ ଏବଂ ସେମାନଙ୍କର ପରିବାରର ପ୍ରତିପୋଷଣ କିଏ କରିବ? ତେବେ ଆଜି ମାଲକାନଗିରିରୁ ଜବାବ ମାଗୁଛି ଓଡ଼ିଶାରେ ସମସ୍ତେ ଜବାବ ମାଗିବେ ଯେ ପ୍ରକୃତରେ ଥାନା କ'ଣ ପାଇଁ, ସେବା ଯୋଗାଇବା ପାଇଁ ନା ଶୋଷଣ କରିବା ପାଇଁ? ଆଉ 50,000 ଟଙ୍କା ବାବଦରେ ଯେତେବେଳେ ପୋଲିସ ନାଁରେ ଅଭିଯୋଗ ଆସୁଛି, ଆଉ 50,000 ଟଙ୍କା ଦେଲେ ଯାଇ ପୋଲିସ ମାଡ଼ ମାରିବନି, ଛାଡ଼ିଦେବ, ଏ ଅଭିଯୋଗ ମଧ୍ୟ ପୋଲିସ ନାଁରେ ଅଛି। ତେବେ ସାଧାରଣ ଲୋକ ଆଜି ଜବାବ ମାଗିବେ ପୁରା ପୋଲିସ ବିଭାଗକୁ, ପୁରା ସରକାରକୁ, ପ୍ରକୃତରେ ପୋଲିସ କାହା ପାଇଁ? ଆଜ୍ଞା, ଆପଣଙ୍କଠୁ ପ୍ରଥମେ ଆଲୋଚନା ଆରମ୍ଭ କରିବି ଯେ ଆପଣଙ୍କ ଅଞ୍ଚଳରେ ମୋଟୁ ଥାନାରୁ ଗୋଟିଏ ବର୍ବରତାର ଚିତ୍ର ସାମ୍ନାକୁ ଆସିଲା, ଯୋଉଠି ନିର୍ଧୁମ ମାଡ଼ ହେଲା। ପ୍ରକୃତ ଘଟଣା କ'ଣ, ଆମେ ଆପଣଙ୍କୁ ମୋର ପ୍ରଥମେ ଜାଣିବାକୁ ଚାହୁଁଛୁ।
ପ୍ରକୃତ ସତ ଘଟଣା, ଦୁଇ ଜଣ ଯୁବକ, ସେ ଦୁଇ ଜଣ ଯୁବକ ଦ୍ୱୟ କିନ୍ତୁ ଆନ୍ଧ୍ରରେ କାମ କରୁ ଖାଇଥାଏ, ଜୀବିକା ନିର୍ବାହ କରେ ଏବଂ ସେଇ ଦୁଇ ଜଣ ଆନ୍ଧ୍ରରେ ବି ସେତେବେଳେ ଥିଲା। କିନ୍ତୁ ତାଙ୍କର ନାଁରେ କୌଣସି ଗାଁର ଲୋକ, ଜଣେ ଭଦ୍ର ବ୍ୟକ୍ତି ତାଙ୍କର ଘରେ ଚୋରି ହେଇଛି ବୋଲି ସେଇ ଗାଁର କମିଟିକୁ ଇତଲା ଦେଲେ। ଇତଲା ଦେଲା ପରେ ସେମାନେ ବି ସେଇ ଯୁବକ ଦ୍ୱୟର ଯେଉଁମାନେ ଗାର୍ଜେନ୍ ଅଛି, ସେମାନଙ୍କୁ କହିଲେ ଯେ ତୁମର ପିଲାମାନଙ୍କୁ ଆଣ, ତୁମର ପିଲାମାନଙ୍କ ଉପରେ ଏଇ ଅଭିଯୋଗ ଆସିଛି, ଚୋରି ଅଭିଯୋଗ ଆସିଛି। ସେଥିପାଇଁ ସେମାନେ ଆସିଥିଲେ ବି, କିନ୍ତୁ ମିଟିଂରେ ବି ବସିଲେ। କିନ୍ତୁ ମିଟିଂରେ କୌଣସି ପ୍ରକାର ସେମାନେ କହୁଛି ତମେ ଚୋରି କରୁନ, ଏଟା ଜବରଦସ୍ତି ତ ସ୍ୱୀକାର ସେ କରିବ ନାହିଁ। ଯା ସେଇ ଅବସ୍ଥାରେ ଯେଉଁମାନେ ମିଟିଂରେ ବସିଥିଲେ, ସେମାନେ କହିଲେ ଠିକ୍ ଅଛି, ଆମେ ଆଉ କ'ଣ କରିବା, ଯାହା ହଉ ଠିକ୍ ଅଛି, ପୋଲିସକୁ ଖବର ଦେବା, ପୋଲିସ ମାନେ ବୁଝିବେ। କିନ୍ତୁ ସେଇ ହିସାବରେ ପୋଲିସ ଆସିକରି ପରଦିନରେ, ଏଟା ରାତିରେ ହେଇଥିଲା, ପରଦିନରେ କ'ଣ ହେଲା, ସେମାନେ ଆସିକରି ପ୍ରାୟ 11ଟା କି 10ଟା 11ଟା ଭିତରେ ଆସିକରି ତାଙ୍କେ ନେଇଗଲେ ବିନା ଏଫଆଇଆର୍ରେ, କୌଣସି ଏଫଆଇଆର୍ ଦର୍ଜ ହେଇନଥିଲା। ନେଇକରି କିନ୍ତୁ ତାଙ୍କୁ ଯେ ନିସ୍ତୁକ ମାଡ଼ ମାରିଲେ, ସେଟା ଦେଖିଲେ ବୋଧେ କାହାର କଲିଜା କାନ୍ଦି ନ କାନ୍ଦି କରି ରହିପାରିବ ନାହିଁ।
ନା, ପ୍ରକୃତରେ ଅଭିଯୋଗ ହେଇଥିଲା ନା ଏମିତି ସନ୍ଦେହରେ ପୋଲିସ ଉଠେଇ ନେଲା?
ସନ୍ଦେହରେ, ଅଭିଯୋଗ ହଁ।
ଯଦି ଅଭିଯୋଗ ହେଇଛି, ତାଙ୍କ ନାଁରେ ଲିଖିତ ଭାବରେ ଏଫଆଇଆର ଅଛି, ପୋଲିସ ନବ, ପଚରା ଉଚରା କରିବ, ଅନ୍ୟ କିଛି ପନ୍ଥା ଆପଣେଇବ, କିନ୍ତୁ ମାଡ଼ ମାରିବାର କ'ଣ ଜଷ୍ଟିଫିକେସନ ଅଛି?
ମାଡ଼ ମାରିବାର ଜଷ୍ଟିଫିକେସନ କ'ଣ ଅଛି, ସେଟା ସେମାନେ ହିଁ ଜାଣୁଛୁ, ଆମେ ବି ଜାଣୁଛୁ। ଆକ୍ଚୁଆଲି ତାର କୌଣସି ଏଫଆଇଆର ହେଇନାହିଁ। ଏଟା ଗାଁରେ ଯେଉଁ ପଞ୍ଚାୟତ ବସିଥିଲା, ସେ ଗାଁରୁ ବିଚାର ହେଲା। ଗାଁରୁ ଯେତେବେଳେ ସେମାନେ କୌଣସି ପ୍ରୁଫ୍ ପାଇଲେ ନାହିଁ, ହେଲେ ଗାଁ ବାଲା କହିଲେ ମୋତେ ମାନିବନି, ଆମେ ପୋଲିସକୁ ଡାକିକରି ପୋଲିସକୁ କହିବା। ବା ସେତିକି ସେମାନେ କହିଲେ। କହିଲାରୁ ପରଦିନ ଆସିକରି ସେମାନଙ୍କୁ ନେଇଗଲେ। ନେଇକରି ତାଙ୍କୁ ଦିନ ରାତି 4 ଦିନ ସୁଦ୍ଧା ତାଙ୍କୁ ଏମିତି ପିଟିଲେ, ମଦ ପିଇ ପିଇ ଏମିତି ପିଟିଲେ, ପିଲା ଦୁଇଟା ମରିବା ଅବସ୍ଥାରେ ଥିଲା।
ଇଏ ହେଉଛି ସାଂଘାତିକ କଥା, ଯୋଉଠି ମାରୁ ମାରୁ ମାରିବା ପର୍ଯ୍ୟନ୍ତ ପୋଲିସ ପଛେଇ ନାହିଁ। ଆଉ ଏ ସାଂଘାତିକ ଅଭିଯୋଗ ମୋଟୁ ଥାନା ନାଁରେ ଆସିଛି, ଯୋଉଠି ମୋଟୁ ଥାନା ପୋଲିସ ଲୋକଙ୍କୁ ନ୍ୟାୟ ଦେବା ବଦଳରେ ଦୁଇ ଦୁଇ ଜଣ ନିରୀହ ଯୁବକକୁ କିଭଳି ଭାବରେ ଆକ୍ରମଣ କରିଛି। ଆଜ୍ଞା, ଯେ କଥା ଆସୁଛି, ପରିବାର ଲୋକେ ଯେତେବେଳେ ଗଲେ, କାହିଁକି 50,000 ଟଙ୍କାର ଆବଶ୍ୟକତା କ'ଣ? ପୋଲିସ ନବ, ଆଣିବ, ପୋଲିସ ନ୍ୟାୟ ଦେବ, ଲୋକଙ୍କ ପାଖକୁ ଯିବ, ଲୋକଙ୍କୁ ସେବା ଯୋଗେଇବ, ୟା ଭିତରେ ଟଙ୍କା କାରବାର କଥା କେଉଁଠୁ ଆସୁଛି?
ଟଙ୍କାର କାରବାର, ଏ ପୋଲିସର କାରବାର ତ ଚାଲିଛି। ମୁଁ ସବୁ ପୋଲିସର କଥା କହୁନାହିଁ, ସବୁ ପୋଲିସ ନାହିଁ, ପୋଲିସ ଭିତରେ ବି ଏ କାରବାର ବହୁତ ଚାଲିଛି। ନାଁରେ ସିନା ମୋ ସରକାର, ମୋ ପୋଲିସ, ମୋ 5T, ଏସବୁ ନାଁରେ ହେଇଛି, କାମରେ ଆକ୍ଚୁଆଲି ଏଇଆ କିଛି ନୁହଁ। ଏ କୌଣସି କାମ ଏମିତି କାମ ନାହିଁ ଯୋଉ କାମ କି ବିନା ପଇସାରେ, ବିନା ଲାଞ୍ଚରେ ସୁରୁଖୁରୁରେ ସବୁ ସମାଧାନ ହଉଛି। ଏଟା ଧ୍ରୁବ ସତ୍ୟ।
ଏକଥା ପୁରା ସତ?
ଏ ପୁରା ସତ୍ୟ।
ଥାନାକୁ ଗଲେ ପଇସା ଦରକାର?
ଥାନାକୁ ଗଲେ ପ୍ରାୟ କେସରେ ପଇସା ଦରକାର।
ଇଏ କେସରେ 50,000 ଟଙ୍କା
ଏ କଚେରୀ ଯୁବକ ଦ୍ୱୟକୁ 50 50 ଲକ୍ଷ ମାଗିଲେ, ଯଦି ନ ଦେବୁ ତୋତେ ପିଟି ପିଟି ମାରି ପକାଇବି, ଆଉ ଦେଲେ ତୋତେ ନିର୍ଦ୍ଦୋଷରେ ଛାଡ଼ିଦେବି, ଏଭଳିଆ ଡରାଇଲେ।
ହେଲେ ଏଠି ଟଙ୍କା ଦେଲେ ଦୋଷୀ ବି ନିର୍ଦ୍ଦୋଷ ହେଇଯିବ, ନିର୍ଦ୍ଦୋଷ ବି ଦୋଷୀ ହେଇଯିବ।
ସବୁବେଳେ।
ଏହା ଦ୍ୱାରା ଏ ସାଂଘାତିକ ଅଭିଯୋଗ ସହିତ ଆମେ ପୁଣି ଆଉ ଜଣଙ୍କ ପାଖକୁ ଫେରିବା। ମଉସା, ଆପଣ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଯେ ଦୀର୍ଘ ଦିନର ଉପସ୍ଥିତି ଭିତରେ ଆପଣ ମୋଟୁ ଥାନା ପୋଲିସର ଚରିତ୍ର ଏବଂ ତାର କାର୍ଯ୍ୟକଳାପ ଯେମିତି ଦେଖୁଥିଲେ, ମୋ ସରକାର ଆସିଲା ପରେ ଦୁଇ ଜଣଙ୍କୁ ନିର୍ଧୁମ ମାଡ଼ ମାରିବା ଏବଂ ସେମାନଙ୍କର ପରିବାର ଏବେ କିଏ ପୋଷିବ, ଦୁଇଟି ରୋଜଗାରିଆ ଲୋକଙ୍କୁ ଉଠେଇ ଆଣିବା, ଡକେଇ ଦେବା, ମାଡ଼ ମାରିବା, ଲକ୍ଷେ ଟଙ୍କା ମାଗିବା, ଏ କଥା ପୋଲିସ ଜବାବ ଦେବ ନା ନାହିଁ? ଆପଣ ଜବାବ ମାଗିବେ ନା ନାହିଁ?
ଜବାବ ତ ନିଶ୍ଚୟ ମାଗିବି। କିନ୍ତୁ ସଦାବେଲା ସେମିତି ପୁଲିସ ମାନେ ଆସୁନାହିଁ ଯେ ପଇସା ଦରକାର। କିନ୍ତୁ ବର୍ତ୍ତମାନ ଏମିତି ଟାଇମ୍ରେ ଆସୁଛି, ସାଧାରଣ କାମରେ ମିଶି ପଇସା ନା ଦେଲେ ହେବ ନାହିଁ, ଏମିତି ଷ୍ଟାଫ୍ ମାନେ ଆସୁଛି। ଏମାନେ ତ ବେଶୀ ଗରିବ ଲୋକ। ଘରେ ତାଙ୍କର 20 କେଜି ଚାଉଳ ଥିବେ ନାହିଁ, 1000 2000 ଟଙ୍କା ଥିବେ ନାହିଁ, ଏମାନେ କେଉଁଠିରେ ଦେବେ ଟଙ୍କା? କେତେ ଏর ମଧ୍ୟେ ଚାରି ପାଞ୍ଚଟା ଥିଲା, ବଡ଼ ବାବୁ ନଥିଲେ। ଏଇ କାମ ଭିତରେ ବଡ଼ ବାବୁ ନଥିଲେ, କିନ୍ତୁ ଚାରି ପାଞ୍ଚ ଜଣ ଥିଲା, ସେମାନେ ମାଗିଛି ପଇସା ପତ୍ର। ଆର୍ ଏମିତି ଟାଇମ୍ରେ ଏମାନେ ବେଶୀ ଦୁର୍ଦ୍ଦଶ ବ୍ୟବହାର କରିବେ।
ତାଙ୍କ ମନ ଇଚ୍ଛା କାମ କରୁଛନ୍ତି ଆଜ୍ଞା।
ମନ ଇଚ୍ଛାରେ କାମ।
ଆପଣଙ୍କ ପାଖକୁ ଫେରିବି ଭାଇନା, ଯେ କଥା ଆସୁଛି ଯେ ଯୋଉ ମୋ ସରକାରର କଥା ସରକାର କହିଲେ ଯେ ପ୍ରକୃତରେ ଲୋକଙ୍କୁ କେମିତି ସାହାଯ୍ୟ ମିଳିବ, ଲୋକେ ଗଲେ ଉତ୍ତମ ବ୍ୟବହାର ମିଳିବ, ଆଉ ଇଏ ମୋଟୁ ଥାନା ପୋଲିସ ଯୋଉ କଥା ଆଜି କରି ଦେଖେଇଲା ଯେ ଦୁଇ ଜଣଙ୍କୁ ମାରୁ ମାରୁ ମାରି ଦେଇଥାନ୍ତା, କିନ୍ତୁ ହଠାତ୍ ସେମାନେ ବଞ୍ଚି ଯାଇଛନ୍ତି, ଆଜି ଚିକିତ୍ସା ହେଉଛନ୍ତି, ଇଏ ମୋ ସରକାରର କଥା ନା କଥା ନୁହେଁ? ସରକାରଙ୍କୁ କ'ଣ ଜବାବ ମାଗିବେ?
ସରକାର କଥା ଜବାବ କ'ଣ କହିବି? ସରକାର ଯୋଉଟା କହୁଛି କାମ ଉଲ୍ଟା ହଉଛି।
କ'ଣ କହୁଛି, କ'ଣ ଉଲ୍ଟା ହଉଛି?
ସରକାର ଆସିକି ମୋଟୁ ଥାନାରେ ବସୁନାହିଁ, ସରକାର ଆସିକି 79 ଥାନାରେ ବସୁନାହିଁ, ବସୁଛନ୍ତି ସରକାରମାନଙ୍କର ଷ୍ଟାଫ୍। ଏମାନଙ୍କର ମନ ଇଚ୍ଛା ଯୋଉଟା ହେଲା ସେମାନେ ସେଇଟା ଚାହିଁଲେ, ସେଇଟା କଲେ। ଏ ମାଲକାନଗିରି ଡିଷ୍ଟ୍ରିକ୍ଟ ହେଉଛି ଆଦିବାସୀ ଏଲାକା, ଜାଣିଛନ୍ତି ଏମାନେ ହେଉଛି ଭୋକୁଆ, ଯେତିକି କହିବି ସେତିକି ଶୁଣିବ।
କିନ୍ତୁ ସରକାର ତ କହୁଛନ୍ତି ଉନ୍ନତି କରାହବ।
ଉନ୍ନତି କରାହବ।
ସରକାର କହୁଛନ୍ତି ପୋଲିସ ଭଲ ସେବା ଦବ।
ଉନ୍ନତି କରାହବ। ସରକାର କହୁଛନ୍ତି ସେବା ଦବ। ସରକାର କହିବେ ସେବା ଦବ, ମୁଁ ସେବା ଦେଲେ ତ ସେବା ନେବେ ପବ୍ଲିକ, ସେମିତି ଅଫିସର ବି ଦରକାର।
କିନ୍ତୁ ଆପଣଙ୍କ ଅଞ୍ଚଳରେ ଯୋଉ ଘଟଣା ଘଟିଲା, ପ୍ରକୃତରେ ସେ ଦୁଇ ଜଣ ପିଲାଙ୍କର ଭୁଲ କ'ଣ? ଯଦି ଏଫଆଇଆର ହେଇନି, ଯଦି ଅଭିଯୋଗ ପତ୍ର ପୋଲିସ ପାଖରେ ପହଞ୍ଚିନି, ପୋଲିସ ମନ ଇଚ୍ଛା ତା ପାୱାର ଜଣକୁ ଉଠେଇ ନବ, ନିର୍ଧୁମ ପିଟିବ, ତା ପରିବାର କଥା ଏବେ କିଏ ବୁଝିବ?
ଆଜ୍ଞା, ପରିବାର କଥା କିଏ ବୁଝିବ? ପରିବାର କଥା ଯିଏ ମଲା ସିଏ ବୁଝିବ। ପରିବାର କଥା ବୁଝିବାର ଲୋକ ସରକାର ନାହିଁ।
କିନ୍ତୁ ଏ ସରକାରୀ ବାବୁମାନେ ନେଇକି ମାଡ଼ ମାରିବେ।
ମାଡ଼ ମାରିବେ।
ଏ କଥା ଆଉ କେହି କହିବାର ନାହିଁ।
କିଏ କ'ଣ କହିବ?
ଜଣେ ଏସ୍ଆଇଙ୍କୁ ହେଡକ୍ୱାର୍ଟରକୁ ନିଆଯାଇଛି, ଆପଣ ସନ୍ତୁଷ୍ଟ ନା ସନ୍ତୁଷ୍ଟ ନା?
କହିବାର ତ ପ୍ରଶ୍ନ ଉଠୁନାହିଁ। ନାଇଁ, ସେ ତାକୁ ହେଡକ୍ୱାର୍ଟର ନିଆହେଇଛି କ'ଣ ପାଇଁ? ତାର Promotion ହେଲା ନା ଡିମୋସନ ହେଲା?
Promotion ନା demotion?
ଆମେ ଏଇଟା ଏସ୍ପି ପାଖରେ ପଚାରିବାକୁ ଚାହୁଁଛି। ଏସ୍ପି ନିଜେ କହିଲା ଯେ ଗାଁ ଲୋକ ମାରି ଦେଇକିରି ଥାନାକୁ ହ୍ୟାଣ୍ଡ ଓଭର କରିଛନ୍ତି। ଏସ୍ପି ଜଣା ଅଛି ଗାଁ ଲୋକ ମାରିକି ଥାନାକୁ ହ୍ୟାଣ୍ଡ ଓଭର କଲା ନା ଥାନାବାଲା ମାରିକି ଗାଁ ଲୋକକୁ ହ୍ୟାଣ୍ଡ ଓଭର କଲା? ସେ ତଦନ୍ତ ନ ନେଇକିରି କେମିତି ଡାଇରେକ୍ଟ କହିଦେଲେ ଯେ ଏସ୍ପି କହିଦେଲେ ଯେ ଗାଁ ଲୋକ ମାରିକି ଥାନାକୁ ହ୍ୟାଣ୍ଡ ଓଭର ଏ କଥା ସମ୍ପୂର୍ଣ୍ଣ ମିଛ।
ଏ କଥା ସମ୍ପୂର୍ଣ୍ଣ ମିଛ। ଏସ୍ପି ନିଜେ ଏସ୍ପି ଏ କଥା କହୁଛନ୍ତି।
ନିଜେ ଏସ୍ପି ଏ କଥା କହିଛନ୍ତି, ଆମେ ନ୍ୟୁଜରେ
ନିଶ୍ଚିତ ଭାବେ। ଦର୍ଶକ ବନ୍ଧୁ, ଏ କଥା ମଧ୍ୟ ପୁରା ସ୍ପଷ୍ଟ, ଯୋଉଠି ଜିଲ୍ଲାର ଜିଲ୍ଲା ଏସ୍ପି କହୁଛନ୍ତି ଯେ ଲୋକେ ମାରିକି ପୋଲିସକୁ ହ୍ୟାଣ୍ଡ ଓଭର କରିଛନ୍ତି। ଏକଥା ଗାଁ ଲୋକେ କହୁଛନ୍ତି ଯେ ପୋଲିସ ମାରିବା ପରେ କାଳେ ଜୀବନରୁ ଦୁଇ ଯୁବକ ମରିଯିବେ ଭୟରେ ଛାନିଆ ହେଇ ଗାଁ ଲୋକଙ୍କୁ ହସ୍ତାନ୍ତର କରିଦିଆଗଲା, ଆଉ ଗାଁ ଲୋକେ ପରିବାର ଲୋକେ ତାଙ୍କୁ ନେଇ ମେଡିକାଲରେ ଚିକିତ୍ସିତ କରୁଛନ୍ତି। ଏ ସବୁ ଭିତରେ ମୋ ପୋଲିସ ମୋ ସରକାର କୁଆଡ଼େ ଗଲା, ତାକୁ ନେଇ ବଡ଼ ପ୍ରଶ୍ନ। ଆଜ୍ଞା, ଯେ ଆପଣ କେମିତି ଦେଖୁଛନ୍ତି ଆପଣଙ୍କ ଅଞ୍ଚଳର କଥା, କିନ୍ତୁ ଇଏ ଜିନିଷ ଦେଖିବା ପରେ ମେଡିକାଲକୁ ଯିବେ ମୋ ସରକାର, ଥାନାକୁ ଯିବେ ମୋ ସରକାର, ଆପଣମାନେ ସରକାର ରାଜଧାନୀରେ ରହି ଏକଥା କହୁଛନ୍ତି, ଆପଣମାନେ ଶୁଣୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଆପଣମାନେ ଆସୁଛନ୍ତି, ପୋଲିସ ପାଖକୁ ଯାଉଛନ୍ତି, କମ୍ପ୍ଲେନ୍ ଦେଉଛନ୍ତି, ୟା ଭିତରେ ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରକୃତରେ ମୋ ସରକାର ମୋ ପୋଲିସ ହେଉଛି ନା କିଛି ଅଲଗା କଥା?
ଗାଁରେ ସେ ପୋଲିସ ମାନେ କିସ୍ ପାଇଁ ରହୁଛନ୍ତି? ପୋଲିସ ପାଇଁ କିସ୍ ପାଇଁ ରହୁଛନ୍ତି? ଆମର ସୁରକ୍ଷା ପାଇଁ। ଏବେ ଆମେ ସେଠି ଯାଇକିରି ଯଦି ଆଉ ମାଡ଼ପିଟ ଆମ ପିଲାମାନଙ୍କୁ କରିବେ ହେଲେ ଆମେ ଯିବି କୁଆଡ଼େ? ଆମେ କୁଆଡ଼େ ସୁରକ୍ଷା ପାଇବେ?
କିନ୍ତୁ ଏସ୍ପି ତ କହୁଛନ୍ତି ଆପଣମାନେ ମାଡ଼ ମାରିକି ପୋଲିସକୁ ଦେଇଦେଲେ।
ନାଇଁ, ସେଟା ମିଛ କଥା।
ତାହେଲେ ଏସ୍ପି ସତ କହୁଛନ୍ତି ନା ଗାଁ ଲୋକ ସତ କହୁଛନ୍ତି?
ଏସ୍ପି ତ ଦୂରରେ ରହିକିରି ସେ ଜାଣିପାରିବ, ଗାଁ ଲୋକ ଜାଣିପାରିବ ନା ସତ ନା ମିଛଟା।
ଗାଁ ଲୋକ ସତ କହୁଛନ୍ତି।
ହଁ।
କିନ୍ତୁ ତାହେଲେ କଥା ଏବେ ଦଣ୍ଡ କ'ଣ ହବ? ଜଣଙ୍କୁ କେବଳ ଟ୍ରାନ୍ସଫର କରିଦେଲେ ଦଣ୍ଡ ମିଳିଗଲା ନା ଦଣ୍ଡ ମିଳିଲା? ଯୋଉ ଦୁଇ ଜଣ ମାଡ଼ ଖାଇଲେ ତା ପରିବାର କଥା କିଏ ବୁଝିବ? ତାକୁ କିଏ ଚଳେଇବ ଏବେ?
ଆମେ ଚାହୁଁଛୁ ଏବେ ଯେ ତାର ଯେଟା ହେଲା ଏଟା ଅନ୍ୟାୟ ହେଲା, ତା ସଙ୍ଗେ ଦୁଇଟା ପିଲା ସଙ୍ଗେ ଯୋଉଟା ହେଲା ଅନ୍ୟାୟ ହେଲା, ହଁ, ତାର ସେଟା ଠିକ ଭାବରେ ତଦନ୍ତ କରିଦେବା ଦରକାର।
ତଦନ୍ତ କରିବା ଦରକାର। ଏସ୍ପି ଦଣ୍ଡ ଦେବା ଦରକାର।
ତଦନ୍ତ
ନିଶ୍ଚିତ ଭାବେ ତଦନ୍ତ ହେବା ଦରକାର, ଦଣ୍ଡ ମିଳିବା ଦରକାର। କେମିତି ଦେଖୁଛନ୍ତି ଯେ ପ୍ରକୃତ ଘଟଣା କ'ଣ? ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି ଯେ କାହାକୁ ମାଡ଼ ହେଲା, କାହାକୁ କ'ଣ ହେଲା, ପୋଲିସ କ'ଣ ଜାଣିଥିଲା?
ନାଇଁ ସାର୍, ମୋତେ ଏତେ କିଛି ଜଣା ନାହିଁ। କିନ୍ତୁ ଆଜି ଯେଉଁ ପୋଲିସର ଯେଉଁ ଦୁର୍ନୀତି ଆମ ଅଞ୍ଚଳରେ ଚାଲିଛି, ଆମେ ଏତିକି ଚାହୁଁଛୁ ଯେ ଯେଉଁ ଦୁର୍ନୀତି ଆଉ ଏଗେନ୍ ନ ହଉ, ଆଉ ଏମିତି କେଉଁ ପୋଜିସନ୍ ନ ଆସୁ ଯେ ପୋଲିସ ଆଜି ଯେଉଁ ହେଡ଼କ୍ୱାର୍ଟରରେ ଯାଉଛନ୍ତି, ଯେଉଁ SI ହଉ, IIC ହଉ, ହେଡ଼କ୍ୱାର୍ଟରରେ ଯାଉଛନ୍ତି, ଯେମିତି ଆମର ସାଧାରଣ ଜନସାଧାରଣ ଯେମିତି ଅସୁବିଧାରେ ନ ପଡ଼ନ୍ତୁ, ସେତିକି ଚାହୁଁଛୁ। ଆଉ
ମୋ ସରକାର ହେଇଛି, ଥାନାକୁ ଗଲେ ଭଲ ବ୍ୟବହାର ମିଳିବ, ଥାନାକୁ ଗଲେ ସମ୍ମାନ ମିଳିବ। ପ୍ରକୃତ ଏ କଥାରେ ସତ୍ୟତା ଅଛି ନା ନାହିଁ? ଆପଣମାନେ ଥାନାକୁ ଗଲେ ସେମିତି ସମ୍ମାନ ମିଳୁଛି ନା ନାହିଁ? ଚେୟାର ମିଳୁଛି ନା ନାହିଁ? ପାଣି ଗ୍ଲାସ, ଚାହା, କଫି ମିଳୁଛି ନା ନାହିଁ?
ସବୁ ମ୍ୟାଟରରେ ହେଉନି ସାର୍, କିଛି କିଛି ମ୍ୟାଟରରେ ଆମକୁ ଯେଉଁ ରେସପେକ୍ଟ ମିଳିବା କଥା ସେଇ ଜନସାଧାରଣ ହିସାବରେ ସେତିକି ରେସପେକ୍ଟ ମିଳୁଛି। କିନ୍ତୁ କିଛି କିଛି ମ୍ୟାଟରରେ ଅଛି ଯାହାକି ଆମେ ଯଦି ତାହା ବିଷୟରେ ଆମେ ବିରୋଧ କରୁଛୁ, କିନ୍ତୁ ଆମକୁ ସେତିକି ସପୋର୍ଟ କରୁନାହାନ୍ତି। ଓଲଟାରେ ଆମକୁ ତୁମେ ମାଲକାନଗିରି ଆଦିବାସୀ ଜନସାଧାରଣ, ତୁମକୁ କ'ଣ ଜଣାଅଛି, ତୁମ ନକ୍ସଲେଟ୍ ଏରିଆ, ସେହା କହିକିନା ଆମକୁ ଚୁପ୍ କରାଇ ଦେଉଛନ୍ତି। କିମ୍ବା କିଛି କିଛି ମ୍ୟାଟର ଯଦି ଆମେ ଉଚ୍ଚା ହାଇଲାଇଟ୍ କରିବୁ, ତାହେଲେ ଆମକୁ ବନ୍ଦ କରାହେଉଛି। ଆମେ ଚାହୁଁଛୁ ଯେ ଏଇ ଯେଉଁ ଦୁର୍ନୀତି ପୋଲିସମାନଙ୍କର ହେଉଛି ଆମ ପ୍ରତି, ସେଇ ଟର୍ଚରିଂ ଯେମିତି ନ ହେଉ, ଏଗେନ୍ ଯେଉଁ ନ ହେଉ, ଆଉ ଆମର ଗୋଟେ ସୁସ୍ଥ ସମାଜ ଗଠନ ହେଉ, ଏତିକି ମୁଁ ଚାହୁଁଛି।
ଆମେ ଆପଣ ଆଜ୍ଞା ପରିବାର ଲୋକ, ଆପଣ ଯେଉଁମାନେ ମାଡ଼ ଖାଇଛନ୍ତି ତାଙ୍କର କ'ଣ ହେବେ?
ଯେଉଁମାନେ ମାଡ଼ ଖାଇଛି ସେ আমার ପୁତ୍ର, ଛୋଟ ଭାଇର ପୁଅ। ଏମାନେ ଆନ୍ଧ୍ରାରେ କାମ କରୁଥିଲେ। ଏମାନଙ୍କୁ ଡକାଇକିନା ସନ୍ଦେହଜନକରେ ସାହି ଭିତରେ ମିଟିଂ ହେଲା, କିନ୍ତୁ ମିଟିଂରେ ମାଡ଼ମାଡ଼ି ହେଇନି। ସେମାନେ କେଉଁ ଡିସାଇଡ଼ ନ ନେଇକରି ଥାନାକୁ ଜଣାଇଲେ। ଥାନାବାଲା ଆସିକିନା ଏଙ୍କର ତା ପରଦିନ ଉଠାଇ ନେଇ ଯାଇଥିଲେ। ନେଇକିନା 4 ଦିନ ରଖିଲେ, ତାଙ୍କୁ ଏତେ ଟର୍ଚର କରିଲେ, ଜୀବନରେ আর କାମ କରି ଖାଇପାରିବେ ନାହିଁ। ଏଙ୍କର ଫ୍ୟାମିଲିର ଦାୟିତ୍ୱ କିଏ ନେବେ? ସରକାର ନେବେ କି ପ୍ରଶାସନ ନେବେ କି ଏ ଦାୟିତ୍ୱ?
କେତେ ଦିନ ରଖିକି ମାଡ଼ ମାରିଲେ?
4 ଦିନ, 3 ଦିନ ମାଡ଼ ହେଲା। ରବିବାର ଗୁରୁବାର ଦିନ ନେଲା, ରବିବାର ଦିନ ତାଙ୍କର ଫ୍ୟାମିଲି ବାଲାକୁ ଖବର ଦେଲା, ଆସିକିନା ନେଇଯାଉ। ଏମାନେ ଯାଇକିନା ଆଣିଲେ, ତାପରେ ତାଙ୍କର ହସ୍ପିଟାଲରେ ଭର୍ତ୍ତି କରାହେଲା।
କିନ୍ତୁ ଏସପି କହୁଛନ୍ତି ଗାଁ ଲୋକ ମାଡ଼ ମାରିକି ପୋଲିସ କି ଦେଲେ।
ଏଟା ଭୁଲ କଥା, ଗାଁ ଲୋକ କିଏ ମାରି ନାହାନ୍ତି।
ଆପଣ ଯୋଉ ପୋଲିସ ମାଡ଼ ମାରିଛି, ଯୋଉ ପୋଲିସ ପାଖରେ ପ୍ରମାଣ ନଥିଲା, ଯୋଉ ପୋଲିସ ପାଖରେ ଲିଖିତ ଅଭିଯୋଗ ହେଇନି, ସେ ପୋଲିସ ବିରୋଧରେ ଆପଣ ଅଭିଯୋଗ କରିଛନ୍ତି ନା କରିନାହାନ୍ତି?
ସେଟା ସେମାନେ ଆସିଲେ ହବ ସେ।
ଏବେ ତାଙ୍କର ଦେହ କେମିତି ଅଛି ଏବେ ତାଙ୍କର?
ଏବେ ଦେହ ଟିକେ ଅଳ୍ପ ଟିକେ ସୁସ୍ଥ ହେଇଛି, କିନ୍ତୁ କେବେ କାମ କରିପାରିବେ ନାହିଁ।
କାମ କରିପାରିବେ ତାହେଲେ ତାଙ୍କୁ ଏବେ ପରିବାର ପୋଷିବ କିଏ?
ସେଇଟା ପାଇଁ ଆମେ ସରକାର ପାଖରେ ଆବେଦନ ରଖୁଛି, ଏଇଟା ପାଇଁ ସରକାର ଚିନ୍ତା କରନ୍ତୁ କ'ଣ କରାଯିବ।
ଆଜ୍ଞା, ଶୁଣୁଥିଲେ ଆପଣ ତାଙ୍କ ପରିବାର ଲୋକଙ୍କ କଥା ଯେ ସେମାନେ ଆଉ କାମ କରିପାରିବେନି ବୋଲି କହୁଛନ୍ତି। କିନ୍ତୁ ଏ କଥା ଏବେ ଯେ ଯଦି ସେମାନେ କାମ ନ କରିପାରିବେ, ସେମାନଙ୍କ କଥା କିଏ ବୁଝିବ? ମୋଟୁ ପୋଲିସର ଜଣେ ଏସ୍ଆଇଙ୍କୁ ନେଇ କେବଳ ଯେ ହେଡକ୍ୱାର୍ଟରରେ ରଖିଦେଲେ ତାଙ୍କୁ ନ୍ୟାୟ ମିଳିଯିବନି। ଆଉ ଏ କଥା ଆପଣ ଜବାବ ମାଗିବେ ନା ନାହିଁ ଯେ ପ୍ରକୃତରେ ପୋଲିସ ଏଭଳି ହୀନ କାର୍ଯ୍ୟ କାହିଁକି କଲା, ପୋଲିସକୁ ଅଧିକାର କିଏ ଦେଲା ମାଡ଼ ମାରିବା ପାଇଁ?
ଆମ ସରକାର କହୁଛି, ଆମ ଦେଶ କହୁଛି ଆମେ ସ୍ୱାଧୀନତା ପାଇଲୁ 1947 15 ଅଗଷ୍ଟ। ଆମେ କି ସତେ ସ୍ୱାଧୀନତା ପାଇଲୁ? ଆମେ ସ୍ୱାଧୀନତା ଏପର୍ଯ୍ୟନ୍ତ ପାଇନି। କାହିଁକି ନା ଆମ ପ୍ରଶାସନ, ପୁଲିସ ପ୍ରଶାସନ ଯେମିତି ଆମ ଉପରେ ନିର୍ଯାତନ, ନିପୀଡ଼ିତ ଭାବେ ଅତ୍ୟାଚାର କରୁଛନ୍ତି, ଆମେ ସେଥିପାଇଁ ଆମେ ବୁଝୁছি ଯେ ଆମେ ସ୍ୱାଧୀନତା ପାଇନାହାନ୍ତି ସମ୍ପୂର୍ଣ୍ଣ ରୂପେ। ଆଜି ଆମର ଏଇ 81ର ଯେଉଁ ମର୍ମାନ୍ତିକ ଦୃଶ୍ୟ ଆପଣଙ୍କ ସାମ୍ନାରେ ଅଭିଭୂତ ହେଇଛନ୍ତି, ଏଇଭଳି ଆହୁରି ବହୁତ ପ୍ରକାର ଇଏ ଅଛି। ବହୁତ କାରଣବଶତଃ, ବହୁତ ନାନା କାରଣବଶତଃ ଆମ ନିର୍ଯାତିତ ପବ୍ଲିକମାନଙ୍କ ଉପରେ ଟର୍ଚର କରୁଛନ୍ତି ପୁଲିସ ପ୍ରଶାସନ।
ମୋ ସରକାର କଥା ଆପଣ ଜାଣିଛନ୍ତି ନା ନାହିଁ?
ନିଶ୍ଚୟ ଜାଣିଛନ୍ତି।
ଲୋକମାନଙ୍କୁ ଭଲ ବ୍ୟବହାର ଦେଖାଯିବ, ଲୋକମାନଙ୍କୁ ଚାହା ପିଇବେ, ଚେୟାର ଦେବେ, ଏ କଥା ଗ୍ରାଉଣ୍ଡ ଜିରୋରେ ହଉଛନ୍ତି ନା ନାହିଁ, ସେ କଥା ଟିକେ ସରକାରଙ୍କୁ ପଚାରନ୍ତୁ, ସେ କଥାର ଜବାବ ଟିକେ ମାଗନ୍ତୁ ଯେ ଅତି କମରେ ଆପଣଙ୍କ ଅଞ୍ଚଳରେ ଏ ଦୁଇ ଯୁବକ-
ସେଥିପାଇଁ ମୁଁ ସରକାର ପାଖକୁ ଜବାବ ମାଗିବି ଯେ ଆମେ କ'ଣ ସତରେ ସ୍ୱାଧୀନତା ପାଇଲୁ କି ପାଇନାହାନ୍ତି, ଏତିକି ଏକା କହିବି।
ଆଜ୍ଞା, ନିଶ୍ଚିତ ଭାବେ। ଆଜ୍ଞା, ଆପଣଙ୍କୁ ଠିକରେ ବ୍ୟବହାର ମିଳୁଛି ନା ନାହିଁ ଥାନାକୁ ଗଲେ ଯୋଉ କଥା?
ନାଇଁ, ସେମିତି ବ୍ୟବହାର ମିଳୁନି।
କଣ ପ୍ରକୃତ ଗ୍ରାଉଣ୍ଡ ଜିରୋ କଥା କଣ କୁହନ୍ତୁ।
ଦେଖନ୍ତୁ, ଆମର ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନନୀୟ ନବୀନ ପଟ୍ଟନାୟକ ଏବଂ ତାର ଯେ ସହଚାରୀଗଣ ଅଛି, ସମସ୍ତେ କହୁଛି କି ଆମର ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ କି ଇଣ୍ଡିଆର ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ସେ ଏକ ନମ୍ବର କେମିତି ଟିକେ ଜାଣିବାକୁ ଇଚ୍ଛା ହୁଏ। କାହିଁକି ନା ଆଜି ଦେଖନ୍ତୁ ଆପଣ, ସେ ଘରେ ଯାହା ହେଇଛି ସେ ପିଲା ଦୁଇଟା ସାଙ୍ଗରେ, ଆହୁରି ଏଇଟା ତ ପୁଲିସ ପ୍ରଶାସନ ତାର ଯେ ଅତ୍ୟାଚାର ଧୀରେ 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 ବଢ଼ି ଚାଲୁଛି। ଆଉ ଏ ଭିତରେ ଅଛି ରେଭିନ୍ୟୁ ଡିପାର୍ଟମେଣ୍ଟ ବି ସେମିତି। ମାନେ ଓଡ଼ିଶା ମାନେ ମାଲକାନଗିରି ହେଉଛି ଆମର ଓଡ଼ିଶାର ସବୁଠୁ ପଛୁଆ ଜିଲ୍ଲା। আর ଏଇ ପଛୁଆ ଜିଲ୍ଲାରେ ଅଛି ସମସ୍ତ ଆଦିବାସୀ ଭାଇମାନେ। আর ଏମାନେ ଏଇଠି ଯଦି ସେ କଟକ, ପୁରୀ, ଭୁବନେଶ୍ୱର ସେଇଠିର କୌଣସି ପୁଲିସ ବାଲା କିମ୍ବା ସେ ରେଭିନ୍ୟୁ ବାଲା ଯଦି ଏଇଠି ଆସୁଛି, ତ ସେମାନେ ଯିବାକୁ ଚାହୁଁନାହିଁ, କାହିଁକି ନା ଏଠି ଯେତେବେଳେ ସେ 5 ବର୍ଷ ଚାକିରି କରା ପରେ ସେ ଯିବ ଘରେ, ସେ ଟଙ୍କା ବସ୍ତା ଭରିକି ନେଇଯିବ। ଏମିତି ଏରିଆ ଏଇଟା, ମାନେ ଜବରଦସ୍ତି।
ପଇସା କିଏ ଦଉଛି, କାହିଁକି ଦଉଛି?
ନ ଦେଲେ କାମ ହେବ ନାହିଁ। ଟଙ୍କା ନା ଦେଲେ କାମ ହେବ ନାହିଁ, କୌଣସି କାମ ହେବ ନାହିଁ।
ଏ କଥା ପୁରା ସ୍ପଷ୍ଟ।
ପୁରା ସ୍ପଷ୍ଟ।
ସରକାରୀ ଅଧିକାରୀ ଖୁଲମ ଖୁଲା ପଇସା ମାଗୁଛନ୍ତି।
ଖୁଲ୍ଲାମ ଖୁଲ୍ଲା ପଇସା ମାଗୁଛି ଏଠି। ଏମିତି ହେଉଛି। ତ ମାନେ ଆମର ଯେ ଏଇଠି ଯେ ମତଲବ ଆଦିବାସୀ ଭାଇମାନେ ଆମେ ଅଛି, ସମସ୍ତଙ୍କର ଗୋଟେ ଅନୁରୋଧ ଯେ ଏମିତି ଯାହାକି ନା ହେବ ସେ ଚେଷ୍ଟା ଯଦି ପ୍ରଶାସନ ଏବଂ ସରକାର କରିବେ ତାହେଲେ ଭଲ ହେବ।
କିନ୍ତୁ ଆପଣ ଏ କଥା ପୁରା ସ୍ପଷ୍ଟ ଭାବରେ ସରକାରକୁ ଜବାବ ମାଗିବେ କି ନାହିଁ? ମୋ ସରକାର ଲୋକଙ୍କୁ ଯୋଉ କଥା କୁହାଯାଉଛି, କିନ୍ତୁ ଗ୍ରାଉଣ୍ଡ ଜିରୋ ସେଇଆ ହଉନି।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ନାଇଁ, ହେଉନି।
ଥାନାରେ କେମିତି କ'ଣ ଲୋକଙ୍କୁ ନ୍ୟାୟ ମିଳୁଛି?
ଥାନାରେ ନ୍ୟାୟ କେମିତି? ଯେଉଁମାନଙ୍କର ପାଖରେ ପଇସା ଅଛି ସେମାନଙ୍କର ନ୍ୟାୟ ମିଳୁଛି, ଯେଉଁମାନଙ୍କର ଗରିବ ଲୋକ ତାର ନ୍ୟାୟ ମିଳୁନି।
ଏକଥା ପୁରା ସ୍ପଷ୍ଟ।
ସ୍ପଷ୍ଟ, ଏକଦମ ଫାଇନାଲ କଥା ଏମିତି।
ଆଜ୍ଞା, ନିଶ୍ଚିତ ଭାବେ ଏ ଭାଇନାଙ୍କ କଥା ଯଦି ପ୍ରକୃତରେ ସରକାର ଶୁଣିପାରୁଥିବେ, ତାହେଲେ ମୋ ସରକାରର ପ୍ରକୃତ ବାସ୍ତବତା, ପ୍ରକୃତ ଚରିତ୍ର ଏଠି ପୁରାପୁରି ସ୍ପଷ୍ଟ। ଆଉ ଏଇଥିପାଇଁ ସ୍ପଷ୍ଟ ଯେ ଯୋଉ ମୋ ସରକାର କଥା କହି ପୋଲିସ ମେଡିକାଲ କଥା କୁହାଯାଉଛି, ବାସ୍ତବରେ ଲୋକେ ସେଠି କିଭଳି ଭାବରେ ଟର୍ଚର ହେଉଛନ୍ତି। ମୋଟୁ ଥାନାର ଇଏ ପରିବାରର ଲୋକଙ୍କ କଥା ଯଦି ସରକାର ଦେଖୁଥାନ୍ତି, ବୁଝୁଥାନ୍ତି, ଜାଣୁଥାନ୍ତି, ତାହେଲେ ଏକଥା ପୁରା ସେ ସ୍ପଷ୍ଟ ହେଇପାରିବେ। ଆଉ ଏକଥାର ସମସ୍ତେ ଜବାବ ମାଗୁଛନ୍ତି ଯେ ପୋଲିସ ଅତି କମରେ ଲୋକଙ୍କୁ ନ୍ୟାୟ ଦଉ, ଆଉ ମୋ ସରକାର ଅଧୀନରେ ଯୋଉ କଥା କୁହାଯାଉଛି ପୋଲିସ ତାକୁ ଅନୁପାଳନ କରୁ। ଆଜ୍ଞା, ଯେ ଆପଣଙ୍କ ଅଞ୍ଚଳରେ ଯୋଉ ଦୁଇ ଜଣ ପିଲା ଆଜି ଅକର୍ମଣ୍ୟ ଅବସ୍ଥାରେ ମେଡିକାଲରେ ପଡ଼ିଛନ୍ତି, ତାଙ୍କର ଭୁଲ କ'ଣ ଥିଲା? ଯଦି ଭୁଲ ନଥିଲା ପୋଲିସ ତାଙ୍କୁ କାହିଁକି ମାରିଲା? ଆଉ ଯଦି ମାରିଲା ଏବେ ତାଙ୍କ କଥା କିଏ ବୁଝିବ? ଏ କଥା ଆପଣ ଜବାବ ମାଗିବେ ନା ନାହିଁ?
ନିଶ୍ଚିତ ମାଗିବି। ମୁଁ ଏ କଥା ଆଶ୍ଚର୍ଯ୍ୟ ହେଇଯାଉଛି। କେବେ କେବେ ସୁବିଧା ଅସୁବିଧାରେ ଆମେ ଥାନାକୁ ଯାଉଛି, ଥାନାରେ ଏତେ ବଡ଼ ପୋଷ୍ଟର କ'ଣ ପାଇଁ ଲଗା ହେଇଛି?
କ'ଣ ଲେଖା ହେଇଛି?
ପବ୍ଲିକର ସୁବିଧାରେ, ପବ୍ଲିକର ପଇସାରେ ଆମ ଥାନା ଚାଲେ, ଆମ ଅଫିସର ଚାଲେ।
ସାଧାରଣ ଲୋକେ ହେଉଛନ୍ତି ଗଣତନ୍ତ୍ରର ଆତ୍ମା। ଲୋକଙ୍କ ଟିକସରେ, ଲୋକଙ୍କ ଟଙ୍କାରେ ଆମେ ଦରମା ପାଉଛୁ, ଲୋକଙ୍କୁ ସେବା ଯୋଗେଇବୁ।
ହଁ, ଆମେ ଦେଖୁଛି ପୋଷ୍ଟର।
ପ୍ରତ୍ୟେକ ଅନୁଷ୍ଠାନ ଲୋକଙ୍କ ପାଇଁ କାମ ପାଇଁ ରହିଛି। କିନ୍ତୁ ଏହା ହଉଛି?
ହଉଛି ନାଇଁ, କିଛି ହଉନାହିଁ, ସବୁ ଉଲ୍ଟା। ଥାନାକୁ ଗଲେ ପଇସା ନହେଲେ କିଛି କାମ ନାହିଁ।
ଥାନାରେ ବି ପୁରା ପଇସା ଦରକାର।
ସବୁ ପଇସା ଦରକାର।
ବିନା ପଇସାରେ କିଛି ହବନି।
ଗରିବ ଲୋକର କିଛି ନ୍ୟାୟ ନାହିଁ ଥାନାକୁ। ଯାହାର ପଇସା ଅଛି ତାର ସବୁ କିଛି ଅଛି।
ଏ ଘଟଣାରେ କ'ଣ ହେଲା?
ଏ ଘଟଣା ଦେଖନ୍ତୁ, ଆପଣ ଅନୁଭବ କରନ୍ତୁ, ସେ ପିଲା ଦୁଇଟା ଥିଲା ଆନ୍ଧ୍ରରେ, ଚୋରି ହେଲା ଗାଁରେ। ହେଲେ ଗାଁ ଲୋକ ଯଦି କହିଦେବ ଏ ପିଲା ଦୁଇଟା ଚୋରି କଲା, ପୋଲିସ ତାକୁ ନେଇକିରି, ପୋଲିସ ଚୋର ଧରିବାଟା ନ୍ୟାୟ, ଆମେ ବି ମାନୁଛି, ଚୋର ଧରନ୍ତୁ।
ପ୍ରମାଣ ଥିଲା? ପ୍ରମାଣ ଥିଲା ପୋଲିସ ପାଖରେ?
କିଛି ପ୍ରମାଣ ନାହିଁ ତା ପାଖରେ।
ପ୍ରମାଣ ନାହିଁ ପୋଲିସ ପାଖରେ। ଯିଏ କହିଲା ପୋଲିସକୁ ସେ ଅଭିଯୋଗ ଦେଇଛି? ଲେଖିକି ଦେଇଛି ଯେ?
ନାଇଁ, ଲେଖି ଦେଇନି।
ଲେଖା ହେଇନି। ତାପରେ ବି ପୋଲିସ ନେଇଗଲା?
ହଁ, ପୋଲିସ ନେଇଗଲେ।
ତାପରେ କଣ ହେଲା କୁହନ୍ତୁ।
ପୋଲିସ ନେଇଗଲେ, ଭଲ ଅଛି, ଆମେ ମାନୁଛି, ଚୋରକୁ ଧରିବା ପୋଲିସର କାମ। ଚୋର ଧରନ୍ତୁ, ଦିନେ 2 ଦିନ 4 ଦିନ ରଖନ୍ତୁ। ଏତେ ମାଡ଼ ମାରିଲା, ସେ ପିଲା ଦୁଇଟାର ଭବିଷ୍ୟତ କ'ଣ ହବ? ଏ କଥା କିଏ ବୁଝିବ? ତାର ପରିବାର କଥା କିଏ ବୁଝିବ? ଏଥିପାଇଁ ଆମେ ମୋ ସରକାରକୁ କହୁଛି, ଏମିତି ଦୁର୍ନୀତି ଚାଲୁଛି, ସବୁ ପୋଲିସ ଡିପାର୍ଟମେଣ୍ଟ କରୁଛି, ଆମ ସାଧାରଣ ଲୋକ ପାଇଁ କିଛିର ବ୍ୟବସ୍ଥା ନାହିଁ, ସବୁ ବ୍ୟବସ୍ଥା ବଡ଼ ଲୋକର ପାଇଁ। ପୋଲିସ ଯଦି ଏମିତି କରିବ, ଆଗକୁ ଆମେ କେମିତି ବଞ୍ଚିବା? ଏଇଟା ଆମେ ମୋ ସରକାରକୁ ଜଣାଇବାକୁ ଚାହୁଁଛି, ସାଧାରଣ ଲୋକକୁ ଟିକେ ନ୍ୟାୟ ଯେମିତି ପାଇପାରିବେ ଲୋକ, ତା ପଛରେ ଟିକେ ଧ୍ୟାନ ଦିଅନ୍ତୁ।
ଆଜ୍ଞା, ମୋ ସରକାର କଥା ଆସିଲା ଯେ ପୁରା ମାଲକାନଗିରି ଅଞ୍ଚଳରେ ଆମେ ସରକାର କହୁଛନ୍ତି ଆମେ ପଛୁଆ ଜିଲ୍ଲା ଗୁଡ଼ିକୁ ବେଶୀ ପ୍ରାଧାନ୍ୟ ଦେଉଛୁ, ଲୋକଙ୍କର ଆବଶ୍ୟକତା ପୂର୍ବରୁ ଆମେ ତାଙ୍କର ଆବଶ୍ୟକତା ପୂରଣ କରୁଛୁ। ଏ କଥା ସତ ନା ମିଛ?
ପିଲା ଦୁଇଟାକୁ ଦେଖିକି ଏତେ ମାଡ଼ ହେଲା, ମୁଁ କାନ୍ଦିଦେଲି ସେଠି ଏକା। ମୋତେ ଏତେ ଖରାପ ଲାଗିଲା। ମୋ ହିସାବରେ ସେ ଅଫିସରକୁ ସସ୍ପେଣ୍ଡ କରିକିନା ଜେଲ୍ ଭିତରେ ପୁରାଇ ଦେଲେ ମୋତେ ଟିକେ ଭଲ ଲାଗିବ।
ଆପଣ ତାହେଲେ ଯୋଉ ବଦଳି ହେଇଛି ଖୁସି ନାହାନ୍ତି ଆପଣ?
ନାଇଁ, ମୁଁ ଖୁସି ନାହିଁ, କିଛି ନାହିଁ।
ଆଜ୍ଞା, ଆପଣ ବଦଳି ହେଇଛି ତ ଖୁସି ଅଛନ୍ତି ନା ନାହାନ୍ତି, ନା ଆପଣ କ'ଣ ଭାବୁଛନ୍ତି?
ଖାଲି ବଦଲି ହେବାର ତ ବଦଲି ସମ୍ପୂର୍ଣ୍ଣ ଅଖୁସି, ବଦଲି କ'ଣ, ଆକୁ ସସ୍ପେଣ୍ଡ ବି ନାହିଁ, ଆମେ ଡିସମିସ୍ ଚାହୁଁଛୁ, ଆମେ ଡିସମିସ୍ ଚାହୁଁଛୁ। ଏବଂ କମ୍ ସେ କମ୍ ଯେଉଁ ପିଲାର ଯେଉଁ ଅକର୍ମଣ୍ୟ ଅବସ୍ଥାରେ ବର୍ତ୍ତମାନ ହସ୍ପିଟାଲାଇଜ୍ ହେଇକରି ଅଛି, ତାଙ୍କର ଭବିଷ୍ୟତରେ କେମିତି ସେ ତାର ପରିବାର ବଞ୍ଚିବ, ସେଟା ବି ମୁଁ ମୋ ସରକାରକୁ ପଚାରୁଛି, ସେମାନେ ତାର ଉତ୍ତରଦାୟୀ ରୁହନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ସେଟା ଦେଖିବାର ଅଛି। ନହେଲେ ଆଗାମୀ ଦିନରେ ଏଇ ପୋଲିସ ଉପରେ ବହୁତ ସମସ୍ୟା ଉପୁଜିବ, କାହିଁକି ନା ଆଜିକାଲି ସେ ବୋଲି ଆଉ କୌଣସି ଲୋକ ନାହିଁ ଯେ ଏତେ ଅନ୍ୟାୟ ଅତ୍ୟାଚାର ସହ୍ୟ କରିବ। ଏଟା ତ ପୁରା ତାଲିବାନ ଶାସନଠୁ ବି ଆଗେଇ ଯାଇଛି। ତାଲିବାନ ଶାସନଠୁ ବି ଆଗେଇ ଯାଇଛି ଏଟା।
ଆଜ୍ଞା, ତାଲିବାନୀ ଶାସନ, ଏକଛତ୍ରବାଦ ଶାସନ। ଆଜ୍ଞା, ଆପଣଙ୍କଠୁ ଶେଷ ରିଆକ୍ସନ ଆଗକୁ ଚାହିଁବି ଯେ ପ୍ରକୃତରେ ମୋ ପୋଲିସ ମୋ ସରକାର ଆଉ ମୋଟୁ ଅଞ୍ଚଳର ଯୋଉ ଚିତ୍ର, ନିର୍ଯାତନାର ଚିତ୍ର ଓଡ଼ିଶା ସାରା ଆଜି ଭାଇରାଲ।
ଏଇଟା ହିଁ ମୋ ସରକାର ଆଜ୍ଞା। ଆପଣ ଦେଖିଥିବେ, ଏତେ ବଡ଼ ଗୋଟେ ଦୁର୍ନୀତି କଲା, ଏତେ ବଡ଼ ଗୋଟେ ଅନ୍ୟାୟ କଲା ଅଫିସର, ତାକୁ ନେଇକି ହେଡକ୍ୱାର୍ଟରରେ ବସେଇ ଦେଲେ। ଏଇଟା ହିଁ ମୋ ସରକାର। ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶାର ସବୁଠୁ ପଛୁଆ ଜିଲ୍ଲା ଏଇଟା ମାଲକାନଗିରି।
ଏଇଠି ସବୁଠୁ ପଶୁଆ ବର୍ଗର ଲୋକମାନେ ବାସ କରୁଛନ୍ତି। ଆଉ ଏଇଟା ହିଁ ସେ ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଆମ ପାଇଁ। ଆଜି ଦୁଇଟା ପିଲାକୁ ଡାକି ନେଇକି 4 ଦିନ ଧରି ଏମିତି ନିର୍ମମ ଭାବରେ ମାଡ଼ ମାରିଛନ୍ତି, ଆଉ ତାପରେ ସେଇ ଅଫିସରକୁ ନେଇକି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ବସେଇ ଦେଇଛନ୍ତି। ଏଇଟା ହିଁ ତାର ପ୍ରକୃତ ଚିତ୍ର।
ଯୋଉ କଥା ମୋ ସରକାର ମୋ ପୋଲିସ କଥା ସରକାର କହିଛନ୍ତି, ଆପଣମାନେ ଯିବେ, ଆପଣଙ୍କୁ ବ୍ୟବହାର ଭଲ ଦେଖାହବ, ଆପଣଙ୍କୁ ପାଣି ପିଏଇ ଦେବେ, ଚେୟାର ଦେବେ, ଏ କଥା ସତ ନା ମିଛ?
କିଛି ନାହିଁ, କିଛି ନାହିଁ। ସେଇଠି ଆପଣ ଦେଖିଥିବେ, ପ୍ରତ୍ୟେକ ଆପଣଙ୍କର ପ୍ରତ୍ୟେକ ପୋଲିସ ଷ୍ଟେସନ ଲେଖା ହେଇଥିବ, ଜନସାଧାରଣ ହେଉଛନ୍ତି ଗଣତନ୍ତ୍ରର ଆତ୍ମା। କାହିଁ ଏଇଟା ହିଁ ତାର ପରିଚୟ ଆମେ ପାଉଛୁ ଏବେ ବର୍ତ୍ତମାନ। ଏଇଠି ସାର୍ ମାଲକାନଗିରିରେ ଆପଣ ଦେଖିଥିବେ, ଆମେ ଆପଣଙ୍କ ଅର୍ଗସ୍ ନ୍ୟୁଜ୍ ତରଫରୁ, ଆପଣଙ୍କ ଅର୍ଗସ୍ ନ୍ୟୁଜ୍ ଜରିଆରେ ଆମେ ମୋ ସରକାରଙ୍କୁ ଦାବି କରୁଛୁ, ଏ ଯେଉଁ ପିଲା ଦୁଇଟାକୁ ଯେଉଁ ନିର୍ମମ ଭାବରେ ମାଡ଼ ମାରିଛନ୍ତି, ଆର ଗୋଟେ ବିହିତ ବିଚାର କରନ୍ତୁ, ଆଉ ଯେଉଁ ଯିଏ ଦୋଷୀ, ପ୍ରକୃତରେ ଯିଏ ଦୋଷୀ ତାକୁ ଉପଯୁକ୍ତ ଶାସ୍ତି ମିଳିବା ଦରକାର। ଏଇଟା ହିଁ ମୋଟୁ ଅଞ୍ଚଳବାସୀ ଆପଣଙ୍କର ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ, ଆପଣଙ୍କର ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ ଜବାବ ମାଗୁଛନ୍ତି।
ଜବାବ ମାଗୁଛନ୍ତି। ଇଏ ବଡ଼ ପ୍ରଶ୍ନ ସହିତ ଆଜି ସରକାରଙ୍କୁ ଜବାବ ମାଗୁଛି। ପ୍ରକୃତରେ ମୋଟୁ ଅଞ୍ଚଳବାସୀଙ୍କର ଯୋଉ ଅନ୍ୟାୟ ହେଇଛି, ମୋଟୁ ଅଞ୍ଚଳବାସୀଙ୍କ ପ୍ରତି ଯୋଉ ବ୍ୟଭିଚାର ପୋଲିସ ଦେଖେଇଛି ଯେ ତାଙ୍କ ଅଞ୍ଚଳରୁ ଦୁଇ ଜଣ ଯୁବକଙ୍କୁ, ଯେଉଁମାନେ ହାଇଦ୍ରାବାଦରେ ଥିଲେ, ଚୋରି ସନ୍ଦେହରେ ବିନା ଲିଖିତ ଅଭିଯୋଗ ପତ୍ରରେ ଆସି ନିର୍ଧୁମ ମାଡ଼ ମାରିବା ଏବଂ କୋଉଭଳି ଭାବରେ ତାଙ୍କୁ ଅକଥନୀୟ ଅତ୍ୟାଚାର ଦିଆଯାଇଛି। ଯଦି ଆଜି ସେମାନେ ଚିକିତ୍ସିତ ହେଉଛନ୍ତି ସତ, ଯଦି ସେମାନେ ଭଲ ନ ହୁଅନ୍ତି ଆଉ ଯଦି ସେମାନେ ସାରା ଜୀବନ ପାଇଁ ଅକର୍ମଣ୍ୟ ହେଇଯାଆନ୍ତି, ତାହେଲେ ଏହାର ଜବାବ କିଏ ଦେବ ଏବଂ ସେମାନଙ୍କର ପରିବାର ପ୍ରତିପୋଷଣ କିଏ କରିବ? ସରକାର କହୁଛନ୍ତି ମୋ ସରକାର, ଗଣତନ୍ତ୍ରର ଆତ୍ମା ହେଉଛନ୍ତି ସାଧାରଣ ଲୋକେ ଏବଂ ସାଧାରଣ ଲୋକଙ୍କର ଟଙ୍କା ଟିକସ ରାଜସ୍ୱରେ ସରକାରୀ ବାବୁମାନେ ଦରମା ପାଉଛନ୍ତି। ଏ ହସ୍ପିଟାଲ, ଏ ଥାନା ସବୁ ଲୋକଙ୍କ ପାଇଁ, ଲୋକଙ୍କୁ ସେବା ଯୋଗାଇବା ପାଇଁ ଏ ଅନୁଷ୍ଠାନ। ଅତି କମରେ ଲୋକ ଆସୁଛନ୍ତି, ତାଙ୍କୁ ସୁନ୍ଦର ବ୍ୟବହାର ଏବଂ ତାଙ୍କୁ ସେବା ଯୋଗାଇବା ମୋ ସରକାରର କାମ। ଆଜି ମୋଟୁ ଅଞ୍ଚଳବାସୀ ଏ କଥା ସରକାରଙ୍କୁ ଜବାବ ମାଗୁଛନ୍ତି ଯେ ଯୋଉ ଦୁଇ ଜଣଙ୍କୁ ନିରୀହ ପିଲାଙ୍କୁ ମାଡ଼ ମରାଯାଇଛି, ଏ କ'ଣ ପ୍ରକୃତରେ ମୋ ସରକାର ମୋ ପୋଲିସ? ଜଣଙ୍କୁ ବଦଳି କରିଦେଲେ ଯେ କଥା ସରିଯିବ, ଲୋକମାନଙ୍କୁ ନ୍ୟାୟ ମିଳିଯିବ, ଯୋଉ ଯୁବକମାନେ ମାଡ଼ ଖାଇଛନ୍ତି ତାଙ୍କୁ ନ୍ୟାୟ ମିଳିଯିବ? ଏ ବଡ଼ ପ୍ରଶ୍ନ ସହିତ ସରକାରଙ୍କୁ ଆଜି ଲୋକେ ଜବାବ ମାଗୁଛନ୍ତି। ଯୋଉ ପଛୁଆ ଅଞ୍ଚଳକୁ ଆପଣ ସେବା ଯୋଗାଇବା ପାଇଁ ଚାହୁଁଛନ୍ତି, ଯୋଉ ପଛୁଆ ଅଞ୍ଚଳକୁ ଆପଣ ଉନ୍ନତି ବିକାଶ ପଥରେ ଆଗେଇ ନେବାକୁ ଚାହୁଁଛନ୍ତି, ସେ ଅଞ୍ଚଳ ଗୁଡ଼ିକରେ ଆପଣମାନଙ୍କର ସରକାରୀ ବାବୁମାନେ ବିନା ଟଙ୍କାରେ ଗୋଟିଏ ବି କାମ କରୁନାହାନ୍ତି। ଏକଥା ଆମେ କହୁନୁ, ମୋଟୁ ଅଞ୍ଚଳବାସୀ କହୁଛନ୍ତି। ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ଭଳି ମୋଟୁ ଅଞ୍ଚଳବାସୀଙ୍କର ଅଭିଯୋଗ। ଆଜି ସାରା ଓଡ଼ିଶାରେ ମୋ ସରକାର ସରକାରଙ୍କର ପାରିବା ପଣିଆକୁ ପଦାରେ ପକେଇଛି। ତେବେ ବଡ଼ ପ୍ରଶ୍ନ ଆଉ ଏକଥା ଜବାବ ମାଗିବେ ଲୋକେ ଯେ ପ୍ରକୃତରେ ଅତି କମରେ ମୋ ସରକାର ମୋ ପୋଲିସ ଏ ସବୁ ପ୍ରହସନ ଛାଡ଼ି ଲୋକେ କିଭଳି ଭାବରେ ସେବା ପାଇବେ, ଲୋକେ ସେଭଳି କିଭଳି ଭାବରେ ସେମାନଙ୍କର କାର୍ଯ୍ୟ ତୁଲାଇ ପାରିବେ, ଏ କଥା ସରକାର ଜବାବ ରଖନ୍ତୁ, ଉତ୍ତର ରଖନ୍ତୁ।